ଭୁବନେଶ୍ୱର ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କଲେ ପୂର୍ବତନ ସେନା କର୍ମଚାରୀ। ପୋଲିସ ସେବା ଭବନ ଆଗରେ ବିକ୍ଷୋଭ। ଏପଟେ କର୍ତ୍ତବ୍ୟର ଅବହେଳା ପାଇଁ ଡିଜିପିଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ 5 ପୋଲିସ ଅଧିକାରୀ ନିଲମ୍ବିତ। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ସୁଡ଼ଙ୍ଗ ଖୋଜିବ ଏଏସ୍ଆଇ ଟିମ୍। ହେବ ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ। ଅପରାହ୍ନ 1ରୁ 5ଟା ଯାଏ 4 ଘଣ୍ଟା ଚାଲିବ ଯାଞ୍ଚ। ସ୍ଥିତି ଯାଞ୍ଚ ପରେ କି ପ୍ରକାର ମେସିନ୍ ବ୍ୟବହାର ହେବ ନିଆଯିବ ନିଷ୍ପତ୍ତି। ବାଲେଶ୍ୱରରେ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସ୍ଥିତି ସମୀକ୍ଷା। ତଳିଆ ଅଞ୍ଚଳରେ ଘରେ ପଶିଛି ସୁବର୍ଣ୍ଣରେଖା ଏବଂ ଜଳକା ପାଣି। ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର ବହୁ ଅଞ୍ଚଳ ଜଳବନ୍ଦୀ। ଏବଂ ଲେବାନନ ପେଜରରେ ବିସ୍ଫୋରଣ ପଛରେ ଇସ୍ରାଏଲର ବଡ଼ ଅପରେସନ। ପ୍ରତି ପେଜରରେ ଥିଲା 3 ଗ୍ରାମ ଲେଖାଏଁ ବିସ୍ଫୋରକ। ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଦ୍ୱାରା ବିସ୍ଫୋରକ ରଖାଯାଇଥିବା ସନ୍ଦେହ। ହିଜବୁଲ୍ଲାଙ୍କୁ ବଡ଼ ଆଘାତ ଦେବାକୁ ଗୁପ୍ତ ଅପରେସନ ଚଲାଇଥିଲା ମୋସାଦ।